ସତ୍ୟ ଯୁଗେ ହେଲ ବାମନ, ବଳି ଦ୍ୱାରେ ମାଗିଲ ଦାନ।
ସତ୍ୟ ଯୁଗେ ହେଲ ବାମନ, ବଳି ଦ୍ୱାରେ ମାଗିଲ ଦାନ।
ମତେ କହୁଛି ଚାଲ ଟିକେ ସେପଟେ କାମ ଅଛି କହିକିରି ଏଠି ତମ ଘର ଠାଇଁ ବଟା ଲଗେଇଲାଣି ପାନ। ଆରେ ଯା ହଉ, ତୋର କିନ୍ତୁ ସବୁଆଡେ ଚେନ୍ଟା କିନ୍ତୁ ତୋର ସବୁଆଡେ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବଢ଼ିଆ ବ୍ଲଗକୁ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବଢ଼ିଆ ସେ ଅଛି। ସକାଳୁ ସକାଳୁ ଆଜି ସବୁଦିନ ଭଳି ଗାଁରେ ବୁଲା ଚାଲିଛି। ଆଉ ଆଜିର ସକାଳର ପାଗ ଟିକେ ଟିକେ ଖରା ଆସିଗଲାଣି, ଆଉ ବୋଧେ ଆଜି ଗରମ ଟିକେ ଟିକେ ଲାଗିବ, କାହିଁକିନା ଜଣାପଡ଼ୁଛି ସକାଳୁ। ଆଉ ସାଙ୍ଗମାନେ, ଓଡ଼ିଆ ସଂସ୍କୃତିରେ ବହୁତ ପୁରୁଣା ପରମ୍ପରା ସବୁ ରହିଛି, ଯାହାକି ଆମ ଜେଜେବାପା ଅମଳରେ ସେଗୁଡ଼ା ସବୁ ଚାଲି ଆସୁଥିଲା, ଆଉ ଏବେ ସେସବୁ ନାହିଁ, ଆଉ ଧୀରେ ଧୀରେ ଲୋପ ପାଇଗଲାଣି। କିନ୍ତୁ ଏବେ ବି ଗାଁ ମାନଙ୍କରେ ଚାଲିଛି ସେଇ 100-150 ବର୍ଷର ପୁରୁଣା ପରମ୍ପରା, ଯାହାକୁ ଦେଖିଲେ ମନରେ ଆନନ୍ଦ ଆସିଯାଏ, ଖୁସି ଆସିଯାଏ, ସେ ଗୋଟେ ଅଲଗା ଫିଲିଙ୍ଗସ୍ ଆସେ। ଅଜା ଗୁଡ଼ାଏ ପରିଶ୍ରମ କଲାଣି ବା, ପ୍ରବଳ ପରିଶ୍ରମ, ଝାଳ ନାଳ ହେଇ ଆଣ୍ଠି ହେଲାଣି ଅଜା। ଅଜା, ଆଉ କ'ଣ କହ, ଏ ପରମ୍ପରା ବିଷୟରେ ଟିକେ କହିଦେବୁ ଟି।
ପରମ୍ପରା ବିଷୟରେ ସିଏ ଅଛନ୍ତି କହିବେ ନା, ଆଉ ଗାଉଁଲି ମୁଁ ବାରିକୁଟା କ'ଣ କହିବି?
ଗାଁର ବା ଅଛ ତମେ।
ତମେ ପରା ଗାଁର ମୁଖ୍ୟ, ତମେ ନ ଆଇଲେ କିଛି ହବନି।
ହଁ।
କ'ଣ କହ?
ନାଇଁ, ଇଏ ବା ଷୋଳ ପୂଜା ଠାକୁରାଣୀଙ୍କର ଆଜି ପଣା ଦିଆ ହଉଛି। ତାଙ୍କର ଅଛି।
ମାନେ ପ୍ରତ୍ୟେକ ବର୍ଷ ହୁଏ?
ଚୈତ୍ର ମାସରେ ହବ, ଅଶ୍ୱିନ ମାସରେ ହବ।
ଦିଟା ମାସରେ
ପଣା ଦିଆ ହବ।
ମାନେ କେତେ ବର୍ଷ ହେଲାଣି ଏଇଟା ହେଲାଣି?
ହଁ, ଇଏ ତ କୋଉ ପୂର୍ବ ପୁରୁଷରୁ କିଏ ଜାଣିଛି, ମୁଁ ଜାଣିଛି ନା।
ତୁ କରିବାର କେତେ ବର୍ଷ ହେଲାଣି?
ମୁଁ ଆସିକି କଲେ ଇଏ ଗାଁରେ 30 ବର୍ଷ 35 ବର୍ଷ ହବ।
30-35 ବର୍ଷ।
ମୁଁ ଯାହାକୁ ବାହା କରିଥିଲି ତା ପୁଅ ଝିଅ ବାହା କଲେ।
ପୁଣି ରାତିରେ ଭୋଜି? ଭୋଜିରେ ଆଜି କଣ ହବ? ତୁ ତ ଆଜି ଦାବିବୁ, ଆଉ ଘରେ ତୋର ରୋଷେଇ ନଥିବ। ଆଉ ପଣା ଉଠିଲା ବେଳକୁ କେତେବେଳେ ହବ?
ସଜ ହେଲେ ଏଇନା ଯିବ। ଆଉ
ଏଇନା ଯିବ। ଇଏ ସବୁ ଆଜି ମାଛ ଆଜି ଭୋଜିରେ ଲାଗିବ ନା?
ହଁ।
ମାଛ ପଡ଼ିକି ଡାଲମା ହବ। ଏସବୁ ବଞ୍ଚିଲା ମାଛ ବୋଧେ।
ହୁଁ, ଗଡ଼ିଆ ମାଛ।
ଗଡ଼ିଆରେ ଧରା ହେଲା।
ଗଡ଼ିଆ।
ଆଜ୍ଞା, ଠାକୁରଙ୍କ ଗାଡ଼ିଆ ଅଛି।
ଠାକୁରଙ୍କର ଗାଡ଼ିଆ ଅଛି।
ଠାକୁରଙ୍କ ଗାଡ଼ିଆରୁ ଇଏ ପ୍ରତିବର୍ଷ ଧରା ହୁଏ।
ପ୍ରତି ଧରା ହବ।
ଗାଁରେ କେତେ ପର୍ବପର୍ବାଣୀ ପୂଜାପୂଜି କଣ?
12 ମାସ 13 ପର୍ବ ତ ଆମର ଏଠି। ଆଉ
12 ମାସ 13 ପର୍ବ।
ହଁ, ପର୍ବ କୋଉ ବନ୍ଦ ନାହିଁ।
ପର୍ବ ସବୁବେଳେ।
ସବୁବେଳେ, ସବୁଦିନ। ଆମର ଏଠି କେହି ଖାଇବେନି।
ଏ ପାଟି ପାଖ କରୁଛି।
ସେଇଠି ଆଗଟା।
ଏଗୁଡ଼ା ପାଟି ପାଖ ପାଖ କରୁଛି। ଏ କିଏ ଗରମ ହଉଛି କିଲୋ? ଆଁ, ଖରା ଦିନ ଭଳିଆ ଗରମ ଲାଗୁଛି। ଆଁ, ପତ୍ର ଟିକେ ହଲୁନି।
ଟିକେ ହଲୁନାହିଁ।
ତୁ ମଳିନ ପଡିଗଲାଣୁ। ଆଉ ଅଜା, ତ ହସଟା କିନ୍ତୁ କୋଟିଏ ଟଙ୍କା, ଜାଣିଲୁ?
ହଁ।
ଏଇଠି ତୋର କେତେ ବର୍ଷ ହେଇଗଲାଣି ସେବା?
ମୋର ହେଇଯିବ 30-35 ବର୍ଷ।
30-35। ପଇସା ମାରୁଥିବୁ ଆଉ।
ପଇସା ମନ ଅଛି ନା କଣ ମାଗଣା କରନ୍ତି?
ମାଉସୀ, ବୁଢା କଣ ପଇସା ସବୁ ନଉଛି ଟି?
ମାମୁଁ ହେବେ ଆମର।
ମାମୁଁ। ଅଜା ସମସ୍ତଙ୍କର, ଅଜାକୁ ଯିଏ ଦେଖିଲା ମାନେ ତା ଚାରିପଟେ ଘେରିଯିବେ ଲୋକ।
ଏଣେ ସତ୍ୟ ଯୁଗେ ହେଲ ବାମନ, ବଳି ଦ୍ୱାରେ ମାଗିଲ ଦାନ।
ସତ୍ୟ ଯୁଗେ ହେଲ ବାମନ, ବଳି ଦ୍ୱାରେ ମାଗିଲ ନୀଳଘନ ବରନ ଦୟା କର ପ୍ରଭୁ ହେ।
ତ ମାଳିଟା କିନ୍ତୁ ଭଲ ହେଇଛି, ବୁଝିଲୁ? କୋଉଠୁ ଆଣିଥିଲୁ ଏ ମାଳିଟା? ନୂଆ ପକେଇଛୁ ବୋଧେ?
ଏଇ ବାହା ପୁରାଣ ଦେଖିଛି।
ଆମର ଷୋଳ ପୂଜା କୋଉ ଦିନ ସରିବ?
ଦଶହରା ଦିନ।
ଦଶହରା ଦିନ। ପଣା ଯିବା ଟାଇମ ହେଇଗଲାଣି।
ହୁଁ।
ଆଁ।
ଘଣ୍ଟୁଆ ଯିବ, କୀର୍ତ୍ତନିଆ ଯିବେ।
ଘଣ୍ଟୁଆ କୀର୍ତ୍ତନିଆ।
କେତେ ହାଣ୍ଡି ପଣା ଏଇନା ଯିବ ଦେଖିବୁ। କୋଉ ଗାଁରେ ଏମିତି ନାହିଁ।
ଇଏ ତ ଆମର ପ୍ରସିଦ୍ଧ ନା କଣ? ପଣା ସବୁ ଭଲ ଟି? ଆଜି ତ ପଣା ଆଉ ଛୁଟିରେ ବୋଧେ? ଏ ଗ୍ଲାସ ଫ୍ଲାସରେ ପଣା ଯିବ ବୋଧେ?
ପଣା ସବୁ ଯିବ।
ହେଁ।
ଆଜ୍ଞା।
ଓ ମା ରାଜରାଜେଶ୍ୱରୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଶ୍ରୀ ଝୁମ୍ପା ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଶ୍ରୀ ବସନ୍ତ ଦୁର୍ଗା ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ।
ଅଜା, ତୁ ଗୋଟେ ଘରୁ ଗିଲାସ ଆଣିଲୁନି? ଏଠି ମଉସା ମାଉସୀ ମାନେ ସମସ୍ତେ ଗ୍ଲାସ ଆଣିକି ଆଇଲେଣି ପଣା ନେବେ ବୋଲି, ତୁ ଗୋଟେ ଆଣିଲୁନି?
ମୋର ଅଛି।
ଅଛି ଟି? କୋଉଠି ରଖିଛୁ? ଆଁ?
ବୋଲ ପ୍ରେମ କୋ ଶ୍ରୀ ରାଧେ ଶ୍ରୀ କୃଷ୍ଣ ବୋଲ ପ୍ରଭୁ ନିତାଇ ଶ୍ରୀ ଚୈତନ୍ୟ ନାଥ ବୋଲ ଆନନ୍ଦେ।
ହରି ବୋଲ।
ପ୍ରେମ କୋ ଶ୍ରୀ ରାଧେ ଶ୍ରୀ କୃଷ୍ଣ ବୋଲ ପ୍ରଭୁ ନିତାଇ ଶ୍ରୀ ଚୈତନ୍ୟ ନାଥ ବୋଲ ଆନନ୍ଦେ।
ହରି ବୋଲ।
ଆମର ମଙ୍ଗଳ ହରି।
ଅଜା ପରା ଗ୍ଲାସ ଆଣିନି ଆଇଛି, କହୁଛି ଅଛି। କୋଉଠି ରଖିଛି ସେ ତାକୁ ଟିକେ ପଚାରିଲେ। ଅଜା, ଜରି ରଖିଛୁ ନା ଗ୍ଲାସ?
ମୋର କଣ ଏଠି?
ତାର ବି କିଛି ନାହିଁ।
କେତେବେଳେ ମିଳିବନି।
ସବୁ ମିଳିବ। ତୁ ତ ଏଠି ପୁରୀ ତରକାରୀ କୋଉଠି ଖାଇଦେଇ ଆଇଲାଣୁ। ଆଉ ଅଜା ତମକୁ ଖୋଜୁଥିଲା ଅଜା।
ବୁଢା କାଳକୁ କାହିଁ ସେଗୁଡ଼ା ଖାଉଛୁ?
ଇଏ ହଉଛି ଗାଁର ପରମ୍ପରା। ସବୁ ଛୋଟ ଛୁଆ ଠାରୁ ମଉସା ମାଉସୀ ପର୍ଯ୍ୟନ୍ତ ସମସ୍ତେ ଆସିଲେଣି ଏରି ପଣା ନବା ପାଇଁ। ଆଉ ଇଏ ପଣା ନେଇଗଲେଣି ଟି? ଯା, ତୁ ଅନ୍ଧାରେ ବସି ଦାବି ସାରିଲାଣୁ। କଣ ଭଲ ହେଇଛି ଟି? ଆଜ୍ଞା, ଏଇନେ ଖାଇଦେ, ପୁଣି ରାତିକି ଭୋଜି। ତୋର ତ ଆଜି ଘରେ ଚୁଲି ଜଳୁନି। ଆଉ ଅଜା ପାନ କିନ୍ତୁ ଯେମିତି ହଉ ଖାଇବ ଯୁଆଡେ ଗଲେ ନା ମାଉସୀ?
ହଁ।
ତମ ଘରେ ଆସି ପାନ ଖାଏ?
ବାଧ୍ୟ କଲେ ଭାତ ଖାଇବେ, ନହେଲେ ନାହିଁ, ପାନ ଖାଇବେ।
ପାନ ଖାଇବ। ସେ ପରା ଏଇନା ସିଆଡୁ ଖାଇକି ଆଇଲା, ମତେ କହୁଛି ଚାଲ ଟିକେ ସେପଟେ କାମ ଅଛି କହିକିରି ଏଠି ତମ ଘର ଠେଇଁ ବଟା ଲଗେଇଲାଣି ପାନ। ଯାହା ହଉ, ତୋର କିନ୍ତୁ ସବୁଆଡେ ଚେନ୍ ଟା କିନ୍ତୁ ତୋର ସବୁଆଡେ।
No, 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 no.
ମନା କରିବେନି। ଅଜାର ଲାଇସେନ୍ସ ଫ୍ରି। ଅଜା ଲାଇସେନ୍ସ ଫ୍ରି, ସେ ତାକୁ ଫ୍ରି ପାଇଛି ସେ ଲାଇସେନ୍ସ। ଯିବାଟି ତ ଯେହେତୁ ଅଧିକା ପରିବା ଏସବୁ ଅଖା ଭିତରେ ପଶିକି ଧୁଆ ହଉଛି। ଆଉ ତ ଏଠି ସବୁ ଜାଳ ଫାଳ ରେଡି ହେଇକି ଅଛି। ତ ଜାଳ ତ ବହୁତ ଲାଗେ, ଯେହେତୁ ବଡ଼ ବଡ଼ ଚୁଲି ଆଉ ବଡ଼ ବଡ଼ ଟବ୍ ବସିଛି, ତ ଜାଳ ବହୁତ ଦରକାର। ତେଣୁ ଏଠି ସବୁ ଜାଳ ଷ୍ଟକ୍ ହେଇକି ସବୁ ରହିଛି। ଆଉ ତ ଏଠି ସବୁ ଭାତ ହେଇଗଲାଣି ରେଡି ହେଇକି, ପାଚିଆରେ ସବୁ ଭାତ ଏଠି ସବୁ ରହିଛି, କଦଳୀ ପତ୍ର ଘୋଡ଼ିଆ ହେଇକି, ଆଉ ଡାଲମା ସେଠି ବସିଛି। ସନ୍ଧ୍ୟା ହେଇଗଲାଣି, ତେଣୁ ଅନ୍ଧାର ଅନ୍ଧାର ଟିକେ ଦେଖାଯାଉଛି। ଆଉ ତ ଏଠି ସବୁ ଏଇଟା ହେଉଛି, ସେଇଟା ସାଧା ଡାଲମା ବୋଧେ, ସେଟା ସାଧା, ଏଇଟା ହେଉଛି ଆଇଁଷ। ବଡ଼ ଟପ୍ଟା ସାଧାରଣତଃ ଆଇଁଷ, ଆଉ ଯେହେତୁ କମ୍ ଲୋକ ସାଧା ଖାଇବେ ସେଥିପାଇଁ ଅଧିକା ଅଧା ଅଧା। କାରଣ ଏଠି ଆଳୁ ଫାଳୁ ସବୁ ପଡ଼ିଗଲାଣି, ଆଉ ବାକି ସବୁ ଜିନିଷ ପଡ଼ିକି ଇଏ ହେଉଛି ଆଇଁଷ ଡାଲମା ହେବ, ଆଉ ଇଏ ହେଉଛି ସାଧା ଡାଲମା ହେବ। ବାକି ଏଠି ବାଇଗଣ ସବୁ କଟା ହେଉଛି, ଆଉ ଏଠି ପିଆଜ ବି ସବୁ କଟା ହେଇକି ଅଖାରେ ଅଛି, ଆଉ ଏଠି ସବୁ ମସଲା ମସଲି ଜିନିଷ ସବୁ ରହିଛି, ଆଉ ଲଙ୍କା, ଆଉ ଏଠି ସବୁ ଅଦା ଫଦା ସବୁ ପେଷ୍ଟ ହେଇକି ଗ୍ରାଇଣ୍ଡିଙ୍ଗ ହେଇକି ଅଛି, ଆଉ ଡାଲି ବସ୍ତା ସବୁ ରେଡି ହେଇକି ଅଛି, ଖାଲି ପଡ଼ିବ ଆଉ ଟପ୍ରେ। ଆଉ ଆରେ କି ଖେଳ ଖେଳୁଛ? ଭୂତ ଖେଳ। ତମେ ଡରିବନି ତ? ହଉ ତାହେଲେ। ଯୋଗାଡ଼ିଆ ଠିକ ଅଛନ୍ତି ନାଇଁ?
ଭଲ ପଡ଼ିଯାଇଛନ୍ତି।
ଆଜ୍ଞା,
ଯୋଗାଡ଼ିଆ ଭଲ ପଡ଼ିଯାଇଛନ୍ତି।
ହଁ, ଭାଇନା ବି ଦିନ ସାରା ଆଜି ସମସ୍ତେ ବ୍ୟସ୍ତ, ଆଉ ସକାଳୁ ଏପର୍ଯ୍ୟନ୍ତ ହେଲାଣି।
ଠାରୁ ଲାଗିଲେ ଗୋଟେ ବିରି ଚକୁଳି ପିଠା ଗୋପାଳ ହଟଟ ଏମିତି ହେଇ ଚାଲିଲା।
ସବୁ ଚାଲିଛି। ଆଉ ଇଏ ଗୋଟେ ମଜା, ଆଉ ଗୋଟେ ଭୋଜି ଭାତ, ଇଏ ଗୋଟେ ପର୍ବ, ଗୋଟେ ବିଧି ଗାଁର।
ଗୋଟେ ମଜା ତାପରେ ମାଛ ପୋଡ଼ା ଟିକେ ଅଛି, ପଣା।
ଆରେ ଧରଟା ଏଇଆଙ୍କୁ।
ପିଆଜ ପଡ଼ିଗଲା।
ହଳଦୀ ଗୁଣ୍ଡ।
ଇଏ ଧନିଆ ଫନିଆ ଭାଇନା ପଇଲା।
ହଁ, ଧନିଆ ଗୁଣ୍ଡ।
ଭାଇନା ତ ଆପଣ ଘାଣ୍ଟି ଦଉଛନ୍ତି ଆଉ। ଆପଣ ଘାଣ୍ଟି ଦଉଛନ୍ତି ଆଉ।
ନେଇ ନେଇ।
ମାନେ ଶହେ ଶହେରେ ଘାଣ୍ଟୁଛନ୍ତି। ଏଠି ଗୋଟା ବାଇଗଣ ଗୋଟେ ପଡ଼ିଯାଇଛି, ଆଉ ତା ଦେହରେ ଘାଣ୍ଟି ହେଇଯିବ।
ଇଏ ଆଉ ରହିବ ତା ଦେହରେ।
ନିଆଁକୁ ସବୁ ଘାଣ୍ଟି ଦବ ନିଆଁ। ଆଉ ଇଏ ଆମ ଗାଁର ମା ଶାରଳା। ଆଉ ମାଛ ପଡ଼ିଗଲା। ଆଉ
ମାନେ ଘଣ୍ଟା ହେଇନି ତାର, ମୁଁ କରିବି।
ଏ କଞ୍ଚା ମାଛ ତ ପଡ଼ିଛି ଆଉ କଣ?
ହଁ, କଞ୍ଚା ମାଛ। ଏଠି ଆମର କଞ୍ଚା ମାଛ হয় ଆଉ।
ଏସବୁ କଞ୍ଚା ମାଛ, ଭଜା ଭଜି କିଛି ନାହିଁ, ସବୁ କଞ୍ଚା।
ସବୁ କଞ୍ଚା। ଆଜ୍ଞା,
ଇଏ ମାଆଙ୍କର ମହିମା ଅଲଗା, ଏଇଠି ସବୁ କଞ୍ଚା ମାଛ।
ଠାକୁରାଣୀ ମହିମା ହଉଛି।
କଞ୍ଚା ମାଛଟା ଟିକେ ଟେଷ୍ଟ ଲାଗେ, ମାନେ
ଅଶେଷ ମହିମା ତାର।
ଭଜା ଇଏଠାରୁ। ତ ଏଇ ବିଧିର ନିୟମ ରହିଛି, ପ୍ରଥମେ ପ୍ରସାଦକୁ ମାଆଙ୍କ ପାଖରେ ଭୋଗ ଲଗାଯିବ, ତାପରେ ଗ୍ରାମବାସୀଙ୍କୁ ପ୍ରସାଦ ବଣ୍ଟନ କରାଯିବ। ତ ଏବେ ଯାଇଛି ସବୁ ଭୋଗ ଆଉ ହେବା ପାଇଁ। ଆଉ ଏବେ ମାଆଙ୍କୁ ଭୋଗ ଲାଗିଲା ପରେ ପ୍ରସାଦ ବଣ୍ଟନ କରାଯିବ। ଆଉ ତ ଇଏ ହେଉଛି ଆମ ଗାଁର ପରମ୍ପରା। ତ ଏଇ ପରମ୍ପରାରେ ସେମିତି ମାନେ ପ୍ରଥମେ ମାଆଙ୍କ ପାଖରେ ଭୋଗ ଦିଆ ସରିଲା ପରେ ସମସ୍ତେ ବାଲ୍ଟି ଆଣିକି ଆସିକି ଏମିତି ବସିକି ବଣ୍ଟା ହବ। ଆଉ ସମସ୍ତେ ଆସିକି ବସିକି ରେଡ଼ି ହେଇଗଲେଣି। ଆଉ ଡାଲମା ପୁରା ରେଡ଼ି ହେଇଗଲାଣି, ଏବେ କଢ଼ା ହବା ପୋଜିସନକୁ ଆସିଗଲାଣି। ଆଉ ବାଲ୍ଟିରେ ମଧ୍ୟ କଢ଼ା ଚାଲିଛି। ଆଉ ଗୋଟେ ଟପ୍କୁ ବଢ଼ିଆ ଲାଗିବ, ବାଉଁଶ ଲାଗି ଟେକା ହବ। ଡାଲମା ରେଡ଼ି ହେଲା ପରେ ଛୁଙ୍କ ପାଇଁ ବସିଲା। ଆଉ ଡାଲମା ପୁରା ରେଡି ହେଲା ପରେ ମସଲା ମସଲି ଭାଇନା ପଡୁଛି।
ଟିକେ ଡାଲଚିନି ଗୁଣ୍ଡା ଦିଆହବ ଆଉ ଜିରା ଗୁଣ୍ଡାଟା ଦିଆହବ ଆଉ।
ଆଉ ଛୁଙ୍କଟା ଆଉ।
ଛୁଙ୍କଟା ହବ।
ଚାର୍ଜ କମିଗଲେ।
ଏପଟେ ଟିକେ ତେଲ ଟିକେ ନିଗାଡ଼ି ଦେଲ। ଜିରା ଗୁଣ୍ଡା ଦିଆହେଲା।
ଜିରା ଗୁଣ୍ଡା।
ଏଇଟା ଜିରା ଗୁଣ୍ଡ, ଏଇଟା ଡାଲଚିନି। ଠିକ ଅଛି।
ଗାଁବାସୀ ଏଇସବୁ ପରମ୍ପରା ଗୋଟେ ନିଆରା ପରମ୍ପରା ନିହାତି। ଇଏ ପାଖାପାଖି 100-150 ବର୍ଷର ପରମ୍ପରା। ଆଜିକା ଡେଟ୍ରେ ଆଉ ଦେଖିବାକୁ ମିଳୁନି, କିନ୍ତୁ ଆମ ଗାଁରେ ଏଇସବୁ ପରମ୍ପରା ଏବେ ବି ଚାଲୁ ରହିଛି। ତ ସବୁ ବାଲ୍ଟି ଫାଲ୍ଟି ନେଇକି ସବୁ ଗାଁବାସୀ, ମଉସା ମାଉସୀ, ଭାଇ ଭଉଣୀ ସମସ୍ତେ ଏକାଠି ହେଉଛନ୍ତି ଏଇ ପର୍ବରେ, ଏଇ ପୂଜାରେ, ଏଇ ବିଧିରେ। ତେଣୁ ଏବେ ବଣ୍ଟା ବଣ୍ଟି ସବୁ ଚାଲିଛି। ଆଉ ତ ପ୍ରଥମେ ଅଶୋକ ଭାଇ, ତମେ ପ୍ରଥମେ ବସି ପଡ଼ିଛ। ତ ଏସବୁ ସାଧା ଆଇଁଷ ସବୁ ମିଶିକି ବଣ୍ଟା ଚାଲିଛି। ଆଉ ନେଲଣି ଟି? ନେଲଣି ନା ନେଇନ? ଆଉ ଭାତ ଆସିଗଲା, ଏସବୁ ଡାଲମା ସବୁ ରେଡି ହେଇଯାଇଛି ତ। ଆଉ କଣ, ସବୁ କଦଳୀ ପତ୍ର ବି ଘୋଡ଼ିଆ ହେଇଛି। ଆଉ ଭାବୁନି ଆଜି ଅଜା ଆସିନି ବୋଧେ ନା? ଆଜି ତମକୁ ପଠେଇ ଦେଇଛି। ଅଜା କଣ ଏତେ ବ୍ୟସ୍ତରେ କୁଆଡେ ରହିଗଲା? ବୁଲିବାକୁ ମାନେ କଣ ଦେଶ ବାହାରକୁ ନା ଖେଲାର? ଇଏ କୋଉ କାର୍ଟୁନ? ଭୂତ କାର୍ଟୁନ। ୟା ଇଏ ଗୋଟେ କି କାର୍ଟୁନ, ଆ ନାଁ କଣ? ସନିଆ। ସନିଆ, ସନିଆ କାର୍ଟୁନ। ଟୋକା ପତ୍ର ତଳେ ଭର୍ତ୍ତି କରି ମୋବାଇଲଟାକୁ ଦେଖୁଛି। ଆଜି ଦିନ ଠାରୁ ରାତି ପର୍ଯ୍ୟନ୍ତ ପୁରା ମାଲିକ ଶହେ ଶହେରେ ଖେଳ। ଆଜି ପଣା ଦିନରେ ହେଲା, ଆଉ ରାତିରେ ଗୋଟେ କଞ୍ଚା ମାଛର ଗୋଟେ ବଢ଼ିଆ ବାଡ଼ିଆ ଡାଲମା ଗୋଟେ ମାଙ୍କ ପାଖରେ ହେଲା। ଆଉ ଇଏ ଥିଲା 100ରୁ 150 ବର୍ଷର ସେଇ ପୁରୁଣା ପରମ୍ପରା। ହୁଏତ ଆଜିକା ଡେଟ୍ରେ ଏଇସବୁ ପରମ୍ପରା ଆଉ ଦେଖିବାକୁ ମିଳୁନି। ଏହି ପରମ୍ପରାରେ ଏଇ ଦିନ ଗାଁରେ ସବୁ ଲୋକ, ସବୁ ଗ୍ରାମବାସୀ ଏକାଠି ହୁଅନ୍ତି ଆଉ ବାଲ୍ଟି ଡେକ୍ଚି ଘରୁ ନେଇକି ଆସନ୍ତି। ଆଉ ଏଇ ପୁରୁଣା ପରମ୍ପରା ବହୁତ ଧୁମଧାମରେ ପାଳନ ହୁଏ ଆଉ ସମସ୍ତେ ଖୁସି ଅନୁଭବ କରନ୍ତି ଏଇ ପରମ୍ପରାକୁ ଦେଖିକି ଆଉ ଏନ୍ଜୟ ମଧ୍ୟ କରନ୍ତି। ସୁଯୋଗ ମିଳିଲେ ପୁଣି ଆପଣଙ୍କ ପାଇଁ ନେଇକି ଆସିବି ଏମିତି ସବୁ ପୁରୁଣା ପୁରୁଣା ପରମ୍ପରା। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ରଖୁଛି। ପୁଣି ଦେଖା ହେବି ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।